ନ୍ୟାଚୁରାଲ ଦୋଳି ଦୋଳି।
ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମକଟ ବଉଳ ଲୋ।
ତ ଯୋଉ ଭାଇମାନେ ଆମେ ଯୋଉ ଆଇଥିଲେ ମା ପୁରା ରାଗିଗଲେ, ବୁଝିଲ କି?
18 ଜଣ ଆମେ ଆଇକି
ପଣା ଦେଇନ ଯୋଉମାନେ ସବୁ ଆଇଛ, ପାହାଡ଼ ଉଠିଛ, ସବୁ ଫ୍ଲପ୍ ହେଇଗଲା। ତ ସେ ରୁଟ୍ଟା ଦେଖିପାରୁଥିବେ ଆପଣମାନେ, ସେ ରୁଟ୍ ଦେଇକି ଆମେ ଆସିଥିଲୁ ହେଲା। ଆଉ କେତେ ଦୂର ହେଇକି ପହଞ୍ଚିଲୁଣି ଦେଖନ୍ତୁ ଆପଣମାନେ, ଖାଲି ଦେଖନ୍ତୁ କେତେ ଦୂର ଆମେ ଆସିଛୁ। ଆଉ ଏତେ ଦୂର ଯିଏ ଆଇବ ସେ ଦେଖିକି ଯିବ। ଆମ ଅନୁଗୁଳ ପାଲଲହଡ଼ାର ଏ ମାଇଲଗିରି ପର୍ବତ ଦେଖିପାରୁଥିବେ ଆମେ ବର୍ତ୍ତମାନ କେଉଁ ଜାଗାରେ ଆସିକି ଅଛୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ମାଇଲଗିରି ହେଲା।
Hello guys.
Hello guys, ତ ଦେଖିପାରୁଥିବେ ସେ ପାହାଡ଼ ଏଇଟା ହେଲା। ଏଇଟା ଆମ ଗ୍ୟାଙ୍ଗ ଅଛନ୍ତି, ଆମେ ଜଷ୍ଟ ଏବେ ପହଞ୍ଚିଲୁ। ତ ସେଇଟା ହଉଛି ହ୍ୟାଲୋ ଗାଇସ୍,
ହ୍ୟାଲୋ। क्या हाल चाल?
କୁଟୁକୁଟା। ତ ଗ୍ୟାଙ୍ଗ ଆମର ଏଠି ଅଛି।
ଘରେ ଗୋଟେ ଛାଡ଼ିଦବା।
ଏଇଟା ବ୍ୟାଗ ରଖ।
ଏ ଜି ମଉସା ଦେବ ହେଲେ ମଉସା ଯିବାନି।
ତ ଆମ ଗ୍ୟାଙ୍ଗ ବର୍ତ୍ତମାନ ପହଞ୍ଚିଗଲୁ। ଇଏ ଯୋଗ ଦେନ କ'ଣ ଓପିନିଅନ କିଛି ଗୋଟେ କୁହ।
କହିଲ ତାକୁ ଦେଖିବା। କ୍ୟାମେରା।
ଏଇଟା ନବୀନ ପଟ୍ଟନାୟକ ବ୍ୟାଗ ଦେଇଛି ନାଇଁ? ତ ବର୍ତ୍ତମାନ ଆମେ ବାହାରିଲୁ ମାଇଲଗିରି। ତ ଫାଷ୍ଟ ବହୁତ ଆମର ଏଇଟା ଟୋଟାଲ ଗ୍ୟାଙ୍ଗ ଅଛୁ। ତ ଆମେ ବାହାରିଲୁ ବର୍ତ୍ତମାନ ମାଇଲଗିରି।
ସିଏ ନାହିଁ, ସେ ନାହିଁ ଜାତି।
ତ ବର୍ତ୍ତମାନ ଆମର ବାଇକ୍ ଷ୍ଟାଣ୍ଡ ସବୁ କରିଦିଆହବ, ବାଇକ୍ ସବୁ ପାର୍କିଂ କରାହବ ଏଠି।
ଭରି କର ଭିତରକୁ, ଭିତରକୁ ଗୋଟେ ସାଇଜରେ ରଖ ରେ।
ତ ବାଇକ୍ ପାର୍କିଂ ପାଇଁ ଆମର ଏଇଟା ଗୋଟେ ସ୍ପେସ୍ ପାଇଲୁ, ଏଠି ରଖିବୁ। ବର୍ତ୍ତମାନ ଏବେ ଚଢ଼ିବା। ଫାଷ୍ଟ ବାହାରିଲୁ ବର୍ତ୍ତମାନ।
ଏଟା କୁଆଡ଼େ ପାଇପ୍ ଯାଇଛି ଏଟା?
ଏଇଟା ପାଇପ୍ ଯାଇଛି ଉପରକୁ, ଝରଣା ପାଣି ଆଉଛି।
ପାଣି ପାଣି ପାଇପ୍ ପଡୁଛି।
ଯା ଯା ଆଜି ଯା ଯାବର ଜୀବନଯାପନ।
ବଣ ମଣିଷ ତ ଆମେ।
ମାଇଲଗିରି ଚଢ଼ା ହବ। ଆଉ ଏଇଟା ମାଇଲଗିରି ପୁରା ସିଧା ଅଛି, ଆଉ କୁଆଡ଼େ ବଙ୍କା ଫଙ୍କା ନାହିଁ।
ଯିବା।
ଯଦି ବଙ୍କା ଯିବ ଆଉ କୁଆଡ଼େ ପହଞ୍ଚିବ କିଛି ଠିକ୍ ଠିକଣା ନାହିଁ। ପୁରା ନାକ ସିଧା ମାଇଲଗିରି ଚଢ଼ିବ।
ଏ କୁଆଡ଼େ ସେ ମଝି।
ତ ମାଇଲଗିରି ଜର୍ଣ୍ଣି ଷ୍ଟାର୍ଟ ହେଲା ବର୍ତ୍ତମାନ। ପିଲା ଏଠି ଥକିଗଲା ଫାଷ୍ଟରୁ ନାଇଁ ମୁଁ ତ ହନୁମାନ ଗିରି ପଡ଼ିବ ବର୍ତ୍ତମାନ ନାଇଁ। 500 ମିଟର ବି ହେବନି, ଏ ତ ଆମର ସବୁ ବାହାରି ସାରିଲାଣି, କିଛି ନାହିଁ।
ବାହାରିବ, ମୋର ବାହାରିବ।
ଇଏ ସିଧା ବସିଲା ସିଟିଂ। ତ ଚାଲନ୍ତୁ, ଆଗକୁ ଆହୁରି ଅଛି, ବହୁତ ବାଟ ଆହୁରି ଆଗକୁ ଅଛି।
ମରିବା ଆଜି ଅଛି।
ଏ ଜଙ୍ଗଲରେ ହାତୀ ବାହାରିଲେ କ'ଣ କରିବ ଏଇନା?
କିଛି ନାହିଁ, ମୁଁ କହିବାକୁ
ଯୋଗଦାନ, ଯଦି ଏବେ ହାତୀ ବାହାରିକି ଭାଲୁ ବାହାରିଲା କ'ଣ କରିବୁ କହ?
କିଛି ତ ଗୋଟେ ଅପସନ୍ ରଖ।
ଜିନିଷ ଛାଡ଼ିକି ଦୌଡ଼ିବ ଆଉ କଣଟା।
1 କିଲୋମିଟର ବି ହେଇନଥିବ।
1 କିଲୋମିଟର ଗୋଟେ ଯୋଉ
ତ ସମସ୍ତଙ୍କ ହାଲତ ପୁରା ଖରାପ ହେଇସାରିଲାଣି।
ମୋର ଆଜି ଗଲେ ସାମାନ ଅଛି। ଦେଖିରେ କେମିତି ସାର୍ଟ ଭିଜିକିନା।
ତ ଦେଖିପାରୁଥିବେ ବର୍ତ୍ତମାନର ଆମର ସ୍ଥିତି କ'ଣ,
ଭାଇ, ସ୍ଥିତି ପୁରା
ଜୀବନ ଯାପନ କୋଉ ଭଳିଆ କଟୁଛି। ରଜର ସ୍ପେଶାଲ ରଜ ଆଜି ହେଲା, ଯାଯାବର ଜୀବନ ଯାପନ।
ଜୀବନ ଯାପନ ପୁରା ଯାଯାବର।
ତ ପଛପଟେ ଆମର ଆହୁରି ଆସୁଛନ୍ତି ହେଲା। ତାର ଚାଲିବା ପାଇଁ କିଛି ଆଉ ସକ୍ଷମ ନାହିଁ, କହୁଛି ମୁଁ ଏଇଠୁ ପଳେଇବି। ଆହୁରି ତ ବହୁତ ବାଟ ଅଛି, କିଛି ହେଇନି।
ବହୁତ ବାଟ ବୋଲେ ଅଧା କିଲୋମିଟର ଆଇଛି।
500 ମିଟର ଖଣ୍ଡେ ଆମେ ଆଇଥିବୁ ଉପରକୁ।
ଗୋଟେ ବାଡ଼ି ମୁଁ ଛେବି ଛେବି ଯିବା ନହେଲେ।
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ କିଛି ବି ବାଟ ଆସିନୁ, ଆହୁରି ବହୁତ ବାଟ ଅଛି ହେଲା। ଇଏ ହେଉଛି 800 ମିଟର ଅତିକ୍ରମ ପରେ ବର୍ତ୍ତମାନର ହାଲତ କିଛି ଏଇଭଳିଆ, ଆଉ କିଛି ନାହିଁ। ତ ଆହୁରି ବହୁତ ବାଟ ଅଛି, 800 ମିଟର ଜମା ଆସିଛି ତଳୁ। ତ 5-6 କିଲୋମିଟର ଆମକୁ ଯିବାକୁ ପଡ଼ିବ। ପୁଣି ହବ ନା କି ହେବ? ପର୍ବତ ସେ କହୁଛି ଜଙ୍ଗଲ ଭଳିଆ ଦେଖାଯାଉଛି।
ଜଙ୍ଗଲଟା ଭାଇ ଜଙ୍ଗଲ।
ଚଢି ଯିଏ ପେଣ୍ଟିବ ତାଙ୍କର ଖାଇବ।
ଓ ଭକତେ। ତ ବର୍ତ୍ତମାନ 1 କିଲୋମିଟର ଅତିକ୍ରମ ପରେ ଦେଖିପାରୁଥିବେ, ଏନେ ବଡ଼ିକି ଦରକାର 20 ମିନିଟ୍ ରେଷ୍ଟ।
ଆହୁରି 30 କିଲୋମିଟର ଖୋଜି ମ୍ୟାପ୍।
ହଁ।
ଆହୁରି 30 କିଲୋମିଟର।
ଆହୁରି 30 କିଲୋମିଟର ମ୍ୟାପ୍ ଦେଖାଉଛି, ବୁଡ଼ିଯିବା ହେଲେ। ତ ଆମ ପାଇଁ କିଛି ଜରୁରୀ ସାମାନ, ଖାଇବା ଜିନିଷ ଅଣା ହେଇଛି ସେ ବ୍ୟାଗରେ। ଦେଖିପାରୁଥିବେ, ଏତେ ବଡ଼ ପାହାଡ଼ ମାନେ ଟ୍ରାଭେଲ୍ କରିକି ଆସିଲା କେତେ ମୁସ୍କିଲ ହେଉଛି।
ତମେ କିନ୍ତୁ ଖାଲି ହାଲକାରେ ଚାଲୁଛ ଯାହା ଦେଖୁଛ।
ଭାଇ, ମୁଁ ବି ଗୋଟେ ବ୍ୟାଗ୍ ଧରିଛି, ହେଲା, ହାଲକାରେ ନାହିଁ।
ଦିଅ ବ୍ୟାଗଟା ମତେ ଦିଅ।
ତ 20 ମିନିଟ୍ ରେଷ୍ଟ ପରେ ଆମେ ପୁଣି ଆଗେଇ ଯିବା କିଛି ବାଟ ହେଲା। ତ ଆମର ସବୁ ଗ୍ୟାଙ୍ଗ ସବୁ ଛିନ୍ନ ଭିନ୍ନ ହେଇଯାଏ, କିଏ ତଳ ଆଡ଼େ, କିଏ ଉପର ଆଡ଼େ, ସବୁ ଏମିତି ଚାଲୁଛନ୍ତି। ଆଉ ଦେଖିପାରୁଥିବେ କେମିତି ଜଙ୍ଗଲ ହେଇଛି। ୟା ନାଁ ହେଉଛି ମାଲ୍ୟଗିରି। ୟା ନାଁ ଏମିତି ମାଲ୍ୟଗିରି ହେଇନି। ଦେଖିପାରୁଥିବେ, ଏଠି ଯଦି ତଳକୁ ଗଡ଼ିଲ, ସିଧା କୁଆଡ଼େ ପଡ଼ିବ କିଛି ଠିକ୍ ନାହିଁ।
ଲାଜ କଲେ ଆଉ କିଛି ହବନି।
ହେଲା, ତ ଦେଖନ୍ତୁ ଆପଣମାନେ କେମିତି ଭିଉ ହେଇଛି।
ନାଲା ନାଲା ବସ୍ତା ପଡ଼ିଯିବ କିନ୍ତୁ ପଡୁନି।
ଆଉ ଏଠୁ ପଡ଼ିଲ ମାନେ ସିଧା 1500 କିଲୋମିଟର ତଳେ। ଦେଖିପାରୁଥିବେ ଆମର ଟ୍ରାନ୍ସପୋର୍ଟିଂ କେମିତି ହେଉଛି ଦେଖନ୍ତୁ। ତ ଆମକୁ ବହୁତ ସମୟ ପରେ ଗୋଟେ ଝରଣା ମିଳିଲା ତଳେ, ସେ ବହୁତ ତଳେ ଅଛି ଝରଣାଟେ। ତ ଆମକୁ ଆହୁରି ବହୁତ ବାଟ ଯିବାର ଅଛି, ସେ ଟପ୍ରେ ଯିବାର ଅଛି, ସେ ଟପ୍କୁ ଯିବାର ଅଛି। ତ ଦେଖିପାରୁଥିବେ କେମିତି ରୋଡ଼ ହେଇଛି, ସେ ରୋଡ଼ରେ ଆମକୁ ଯିବାକୁ ପଡ଼ୁଛି। ତ ସେଇଠି ଆମକୁ ବହୁତ ସମୟ ପରେ ଗୋଟେ ଝରଣା ମିଳିଛି, ହେଲେ ବହୁତ ତଳେ, ଆଡ଼େ ଯାଇ ହେବନି। ହଁ, OD 19 blog. ତ ଦେଖନ୍ତୁ, ହେଲା ଆଜିର ରଜ ସ୍ପେଶାଲ ପର୍ବତ ଚଢ଼ା ହେଉଛି ସେ କି ମାଲ୍ୟଗିରି। ତ ଦେଖିପାରୁଥିବେ କେମିତି ଭ୍ୟୁ, ମସ୍ତ ଭ୍ୟୁ ଅଛି। ଯେତିକି ଭ୍ୟୁ ଦେଖିବାକୁ ସୁନ୍ଦର, ତାଠୁ ବହୁତ ମୁସ୍କିଲ ଏଠିକି ଆସିବା ପାଇଁ। ଆପଣମାନେ ୟାର ନଜାରା ଦେଖିବେ, ଆପଣଙ୍କୁ ସେ ଟପ୍ର ବି ନଜାରା ଦେଖେଇବି। ଆଉ ଦେଖନ୍ତୁ କେମିତି ଲାଗୁଛି। ଯେତିକି ମଜା ଦେଖିବାକୁ, ତାଠୁ 100 ଗୁଣ ମେହନତ ଦରକାର ଏଠିକି ଆସିବା ପାଇଁ। ତ ଦେଖନ୍ତୁ, ତ ଆମର ବହୁତ ପିଲା ତଳେ ବି ଅଛନ୍ତି। ଆମେ 5-7 ଜଣ ଉପରେ ବର୍ତ୍ତମାନ ଆସିକି। ତ ବର୍ତ୍ତମାନ ଆମେ ଅଧା ବି ଆସିନୁ, ତ ଆମକୁ ସେ ଟପ୍କୁ ଯିବାର ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଭ୍ୟୁ, ଏଠି ତଳେ ଝରଣା ଅଛି।
ଏଇ ତଳେ ଯାଉଛୁ। ଆଉ
ଆଉ ଆମକୁ ଯିବାର ଅଛି ସେ ଉପରକୁ। ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ କୋଉ ଜାଗାରେ ଅଛୁ। ବାସ୍ ଏତିକି ଏଠି ଫେସିଲିଟି ଅଛି, 4G network ସହିତ ନେଟୱାର୍କ କନେକ୍ଟିଂ ଅଛି।
ଫୁଲୁଡ଼ି ଫଟୋ କାଇଁ ଆମେ ଭାଇ ପଟୁ ଦୁଇଟା ଫଟୋ ଉଠେଇଲୁ।
ତ ସେଇଟା ଗୋଟେ ଭଲ ଭଲ ଜିନିଷ ଅଛି ଏଠି।
ଫୋନ କରିବୁ।
ହଉ, ଫୋନ ଉଠେଇବୁ ରେ।
ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କିଛି 5-7 ଜଣ ଏଠି ଅଛୁ, ଆଉ ସବୁ ତଳେ ଅଛନ୍ତି।
ଏଇ ବାର ଡାକରେ ପିଲାମାନଙ୍କୁ।
ତ ସବୁ ପିଲା ଏଠିକି ଆସନ୍ତୁ, ଆଉ ତାପରେ ପୁଣି ଏଠୁ ବାହାରିବୁ।
ହଉ, ରାଇଟ୍ କହିଲା ରାଇଟ୍ କୁ ନା।
ସେଇ ଜାଗାକୁ ଆମକୁ ଯିବାର ଅଛି, ସେ ଟପ୍କୁ ପୁରା ଯିବାର ଅଛି। ତ ଆହୁରି ବହୁତ ସମୟ ଲାଗିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ସେ ଲାଷ୍ଟ ଯାଏ ଆପଣଙ୍କୁ ଫୁଲ୍ ଟୋଟାଲ୍ ଏଣ୍ଟାୟାର ଭ୍ୟୁ ଦେଖିବି, ୟାର ଇଣ୍ଟରଭ୍ୟୁ ଆମେ କିଛି।
ବୋଲି କେତେ ବାଟ?
ତ ଦେଖନ୍ତୁ।
ମାଲ୍ୟଗିରି ପାଇଛ ପରା। ମାଲ୍ୟଗିରି ଆଇଛ ବା, ଆଉ କେମିତି ଜାଣିବ ଯେ? କି ନା ବୋଧେ।
ମୋବାଇଲ ପୁରା ଚାର୍ଜ ବସା ନାଇଁ ଅଛି ନାଇଁ।
ଦେ କର ଆଇଫୋନ କଟା ଦେ।
ତ ପୁଣି ଆମେ ବାହାରିଲୁ, କେତେବେଳେ କେତେବେଳେ ପହଞ୍ଚିବୁ କିଛି ଠିକ୍ ଠିକଣା ନାହିଁ।
ଆଇଲା ବେଳେ ଭ୍ଲଗ କରିଦେବି ଆଉ ତମେ ଏখানে ଗଲା ବେଳେ କରିଦିଅ।
ମସ୍ତ ଲାଗୁଛି। ଏଇଭଳିଆ ରୁଟ୍ ହବ ତ କିଛି ଅସୁବିଧା ହବନି। ଏଇଟା ପୁରା ଷ୍ଟ୍ରେଟ୍ ଥିଲା ନା।
ଦଶଟା ଲାଗି ମିଲା 10ଟା କି ହେଲା।
ଉଫ୍।
ଚପଲ ପିନ୍ଧି ଗାଣ୍ଡି କରିଥିବ।
ମରିଗଲା।
ତମ ଯାହା ପିନ୍ଧି ଯାଇଛ ସ୍ଲିପର, ମୁଁ ପିନ୍ଧି ଯାଇଥିଲି ପୁଟକା ଗୋଡ଼।
ଆଲ ତ ସବୁ
ବର୍ତ୍ତମାନ ହେଇଗଲା ଫାଟି। ଚାଲ, ଦାଣ୍ଡି ପଡ଼ି ଚାଲ।
ବର୍ତ୍ତମାନ ରାନ୍ଧି ପଡିବ।
ଏଇଟାରେ ଉଠ, ଏଇଟାରେ ଉଠ।
କହିଥିଲେ ଆମକୁ ହିଆଡ଼େ ଯିବା ପାଇଁ ହେଲା।
ହଁ, ଉଠ ଉଠ ଉଠ, ଏଇଟାରେ ଉଠ, ଏଇଟାରେ।
ତାପରେ ଏ ପଡ଼ିଆକୁ, ଏ ପଡ଼ିଆ।
ତ ନ୍ୟାଚୁରାଲ ଦୋଳି, ନ୍ୟାଚୁରାଲ ଦୋଳି ଦୋଳି।
ନ୍ୟାଚୁରାଲ
ରଜ କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମକଟ ବଉଳ ଲୋ। ଯା ଝୁଲି ଯା।
ଯା ବୁଲି ଯା ଯା।
ବୋଲେ ବୋଲେ।
ନାଇଁ ଛିଡ଼େ ଭାଇ।
ଛିଡ଼ିଗଲା, ମରିଗଲା ଆଉ ଗୋଟେ ପୁଅ।
ଇଏ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ କିଛିଟା ଉପରକୁ ଅଛୁ, ପୁଣି ଯିବାକୁ ଅଛି ସେଠି। ତ ବର୍ତ୍ତମାନ ହାଲତ ପୁରା ଖରାପ। ତଳକୁ ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି। ତ ଚଢ଼ିବା କେତେ ମୁସ୍କିଲ ହେଉଥିବ। ଆମ ପିଲା ସବୁ ସେ ସବୁ ଛିନ୍ନ ଭିନ୍ନ ହେଇସାରିଲେଣି। କିଏ ସେପଟେ ଅଛି, କିଏ ସେଆଡ଼େ ତଳ ଆଡ଼େ ଅଛନ୍ତି, କିଏ ଉପରେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ କେମିତି ହେଇଛି, ଅଧା ବାଟରେ ଅଛୁ। ଦେଖିପାରୁଥିବେ କେମିତି ଉଠା ହେଉଛି ପଥର ପୁରା। ଭଗବାନଙ୍କର କୁଦରତ। ଦେଖିପାରୁଥିବେ କେମିତି ପୁରା ତେର୍ଛା ପୁରା ଅଛି। ତ କାଶ୍ମୀର ଯିବା ଅପେକ୍ଷା ଇଏ ଆମ ପାଲଡ଼ାର ମାଲ୍ୟଗିରି, ମାଲ୍ୟଗିରି ଦେଖନ୍ତୁ। ତଥାପି ଆମେ କିଛି ବାଟ ଆସିନୁ, ଅଧା ବାଟ ଆସିଛୁ, ଆହୁରି ଯିବାର ଅଛି।
ଆମେ ତଳ କଟି।
ତ ଦେଖନ୍ତୁ,
ତଳୁ ତଳୁ।
ତ କେତେ ତଳେ ଆମେ କେତେ ଉପରକୁ ଆଇଲୁଣି ଆପଣମାନେ ଦେଖନ୍ତୁ। ଆହୁରି ଯିବାର ଅଛି ସେ ଟପ୍କୁ। ଆପଣମାନେ ଦେଖୁଥିବେ ସେ ଟପ୍, ସେଇଟା ହେଉଛି ମାଲ୍ୟଗିରିର ଟପ୍, ଓଡ଼ିଶାର ଦ୍ୱିତୀୟ ଉଚ୍ଚା ପଏଣ୍ଟ। ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ପୁଣି ସେଠିକିର ଆୟୋଜନ କରିବା, ଚାଲ ଯିବା। ଭାଇ, ଫିଟନେସ୍ ନହେଲେ ତୁମେ କିଛି ପାରିବନି, ବୁଝିପାରିଲ? ଆଉ ଏମିତିକା ଭ୍ୟୁ ଘରେ ଥାଇକି ବି ଦେଖିପାରିବନି, ଏମିତିକା ଭ୍ୟୁ ଘରେ ଥାଇକି ବି ଦେଖିପାରିବନି। ଆଉ ଏଠିକି ଆସିଲେ ହିଁ ତୁମେ ଦେଖିପାରିବ ଏ ଭ୍ୟୁ। ତ ଆପଣମାନେ ଆଶା କରୁଥିବେ ସେ ଆହୁରି ସେଇ ଜାଗା ଅଛି, ସେ ଟପ୍ରେ ଯେଉଁ ଦେଖାଯାଉନି, ଆପଣଙ୍କୁ ଦେଖେଇବି ସେଇ ଟପ୍ରେ। ତ ସେଠିକି ଆହୁରି ଯିବାର ଅଛି ଆମର। ଆପଣମାନେ ଯେତେବେଳେ ଆଖି ପାଉଛି ସେ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଦେଖାଯାଉନି, ଟୋଟାଲ ଧୂଆଁ ଧୂଆଁ ହେଇଯାଇକି ଅଛି ଉପର। ଆମେ ଆଉ ଟିକେ ପରେ ବାଦଲରେ ଟଚ୍ କରିବୁ ଜଣାପଡ଼ିଲାଣି। ତ ଦେଖନ୍ତୁ, ତଥାପି ଆମେ କିଛି ଦେଖିନୁ। ତ ଆହୁରି ଅଛି ହାଇଟ୍। ତ ଚାଲନ୍ତୁ ହାଇଟ୍କୁ ଯିବା, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ସବୁ ଯେତେ ଯୁଆଡ଼େ ଯିଏ ଯୁଆଡ଼େ ସବୁ ଛିନ୍ନ ଭିନ୍ନ ହେଇଯାଇଥିଲେ, ବର୍ତ୍ତମାନ ଆସିକି ଗୋଟେ ଜାଗାରେ ଗ୍ୟାଦରିଂ ହେଇଗଲୁ। କୋଉଠି ପାଇବ ତମେ ଆସି?
ପାଟା ପାନ ପଳେଇ ଯାଇକିରି ଆମେ ଆଉ।
ତ ସବୁ ପିଲା ଏଠି ଆସିକି ବସିଛନ୍ତି, ଉପର ଆଡ଼େ ବି ଚାରି ପାଞ୍ଚ ଜଣ ଅଛନ୍ତି। ବର୍ତ୍ତମାନ କାଶ୍ମୀର ଉଠିଲା ଭଳିଆ ଲାଗୁଛି।
ନବୀନ ବ୍ୟାଗ ବେ।
ତ କାଶ୍ମୀର ବି ଗଲେ ବି ଭଳିଆ ଆପଣଙ୍କୁ ଲାଗିବନି।
ପହଲଗାମ ଆଇଛୁ ଆମେ, ପହଲଗାମ 2 ମାରିବନି।
କେମିତି ଅନୁଭବ ଲାଗୁଛି? ତ ବହୁତ ଥକା ବି ଲାଗୁଛି ହେଲା। କେମିତି ଉଠିବୁ ଆମେ, ସେଇଟା ମୁଣ୍ଡ ଖରାପ ହେଇସାରିଲାଣି। ଦେଖିପାରୁଥିବେ ବର୍ତ୍ତମାନ କେମିତି
ଆଶା ହଉଛି।
ଆଉ କାହାରି ଆଇବାର ହାଲତ ପୁରା ଖରାପ ହେଇସାରିଲାଣି।
ସବୁ ଗେଣ୍ଡି ଘୁଷୁରିକିନା ଆଉଛେ ହେଲା।
ଉପରେ କୁଆଡ଼େ ସବୁ ପଳେଇଛ ନା।
ଆଉ ତିନି ଚାରି ଜଣ ସେ କୁଆଡ଼େ ଉପରକୁ ପଳେଇବେ, ତାଙ୍କର ଠିକ ଠିକଣା ନାହିଁ। ଗଣ୍ଡିଆ ବାବୁ, କେମିତି ଲାଗୁଛି?
ଲସ୍ ପଇସା ଜୀବନରେ ମୁଁ କେବେ ଆଉ ପାଇବିନି, ମରିବା ଯାକେ।
ସେ ପୁରା ହାତ ଟେକି ସାରିଲେଣି। ଆଉ ତ ତାଙ୍କର ଫାଷ୍ଟ ଭୁଲ ହେଲା, କହିଲେ ଆମେ ଆଜି ମାଲ୍ୟଗିରି ଆସିକି ଆଉ ଜୀବନରେ କେବେ କହିଲେ ଆଇବୁନି।
ଇଏ ଗୋଟେ ମାଣ୍ଡ କଲ୍ କରୁଛି ନା।
ଦେଖିଲ କେମିତି ପୁରା ଧୂଆଁ ଧୂଆଁ, କିଛି ଦେଖାଯାଉନି। ଆଉ ତଳର ତ କିଛି କିଛି ଦେଖାଯାଉନି।
ଧାରେ କହୁଯାଉ ତଳକୁ ଓହ୍ଲେଇବା ପାଇଁ କରିବା ପାଇଁ।
ଦେଖନ୍ତୁ ଉପର ଭ୍ୟୁ କ'ଣ କେମିତି ହେଇଛି ମାଲ୍ୟଗିରିର।
ଅଲଗା ପିଲା ସବୁ କୁଆଡେ ଆଗ କାଢିବୁ।
ତ ଭାଇମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଭୁଲ ରାସ୍ତାରେ ପଳେଇ ଆଇଛୁ। ତ ବହୁତ ବଡ଼ ଭୁଲ ହେଇଗଲା ଆମର। ତ ଆମର ସେ ପୂର୍ବ ପଟକୁ ଯିବାର ଥିଲା, ଆମେ ବର୍ତ୍ତମାନ ପଶ୍ଚିମ ପଟକୁ ଆଇଲୁ ହାରି। ତ ଆଉ ଗୋଟେ ପାହାଡ଼ ପଟକୁ ଆସିଲୁ ହାରି। ତ ବର୍ତ୍ତମାନ ଯିବୁ ପୁଣି, ଏଠି ପାଣି ନାହିଁ, କିଛି ନାହିଁ। ତ ପୁଣି ସେ ତଳକୁ ଯିବୁ, ସେଠି ପାଣି ଅଛି, ତାପରେ ଯାହା କାମ କରାଯିବ ଦେଖାଯିବ, ନାଇଁ କ'ଣ? ପିଲାର ଆଉ ହୋସ୍ ନାହିଁ, ପିଲାର ଆଉ ହୋସ୍ ନାହିଁ। ସେ ବର୍ତ୍ତମାନ କ'ଣ କରିବ ବି ଚିନ୍ତାରେ ପଡ଼ିଲାଣି। ଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଇଗଲା ହେଲା, ଜଷ୍ଟ ବର୍ଷା ଆସିକି ପହଞ୍ଚିଲାଣି। ପିଲା ଆମର ସବୁ ହିଆଡ଼େ ହିଆଡ଼େ ଅଛନ୍ତି। ବର୍ତ୍ତମାନ ସେ ପାଣି, ସେଠି ଗୋଟେ ପାଣି ଅଛି, ସେ ପାଣି ପାଖକୁ ଯିବୁ, ରୋଷେଇ ଫୋଷେଇ ହେବ। ତ ଚାଲନ୍ତୁ ସେ ପାଣି ପାଖକୁ ଯିବା, ତାପରେ ରୋଷେଇ କରିବା। ଆଉ ଅଧା ବାଟରେ ହେଇଥିଲୁ, ବର୍ଷା ହେଇଗଲା। ତ ଆମର କ୍ୟାମ୍ପ ବି ସେଠି ପଡ଼ିଛି, ସେଠି କ୍ୟାମ୍ପ ଅଛି। ଆମର ମାଲ୍ୟଗିରି ଫ୍ଲପ୍ ହେଇଗଲା। ତ ବର୍ଷା ପାଇଁ ବୋଲି ବର୍ତ୍ତମାନ କ୍ୟାମ୍ପ ମାରିକି ସବୁ ପିଲା ଖସି ଆସିଲେଣି।
ବର୍ଷା ଆମକୁ
ଆଉ ଉପରକୁ ବର୍ତ୍ତମାନ ଆଉ କେହି ଯାଇ ହେବନି, କାରଣ ବର୍ଷା।
କାଇଁ ଗୋଟେ ଲୋକ ଉଡ଼ିବ ବେକାର
ବର୍ଷାଟା ବି ହେଲା ଆସିକି।
ଭୁଲି ହବନି ଜୀବନରୁ କେବେ।
ମାଗିଆ କି ଦୁଃଖ କରିଥିଲେ, କି ଦଣ୍ଡ ପାଉଥିଲେ ମାଗିଆ।
3, 4, 5, 6, 7, 9,
ତ ଯୋଉ ଭାଇମାନେ ଆମେ ଯୋଉ ଆଇଥିଲେ, ମା ପୁରା ରାଗିଗଲେ, ବୁଝିଲ କି?
14, 15, 18 ଜଣ ଆମେ ଆଇକି ଟୋଟାଲ ତ।
ପଣା ଦେଇନି।
ପଣା ଦେଇନ ଯୋଉମାନେ ସବୁ ଆଇଛ, ପାହାଡ଼ ଉଠିଛ,
ଯେ ମତେ ଟିକେ ଆଣି ଯାଇ ପିଇ ପାରିନୁ ଆଉ।
ସବୁ ଫ୍ଲପ୍ ହେଇଗଲା।
ଏଇ ଦୁଃଖ ଆଉ ଦୁଃଖ ନାହିଁ।
ମାଗିଆ ଉଠିଲା ବେଳେ ମୁଣ୍ଡିଆରେ ନେଲେ ମାଥା କିଛି ନା ଖାଇ ପାରୁଛ ନା ପିଇ ପାରୁଛ।
ତ ସକାଳୁ ଖିଆପିଆ ବର୍ତ୍ତମାନ।
କୋଟା ସେ କେରା ଆଣିଥିଲ, କିରା ଆଣିଥିଲ?
ହଁ,